କୋରାପୁଟ ଏସ୍ପି ସାହେବଙ୍କ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଗତକାଲି ଆମେ 29/6/2022 4:30 ବେଳେ ଏସ୍ଆଇ ଦୀପକ କୁମାର ବାରିକ ଏବଂ ଅନ୍ୟ ଷ୍ଟାଫ୍ ମାନେ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗା ଗଲାବେଳକୁ ପୋଖରୀ ଗୋଟେ ପେଟ୍ରୋଲିଂ କଲା ସମୟରେ ଗୋଟିଏ ଗାଡ଼ି ଦେଖିଲେ। ସେ ଗାଡ଼ି ହେଉଛି OD 10 K 4133, ଆପଣ ବୋଲେରୋ ପିକଅପ୍ ଭ୍ୟାନ୍। ସେ ଗାଡ଼ିଟାକୁ ସନ୍ଦେହ ଭାବରେ ତାଙ୍କୁ ଅଟକାଇଲେ। ଅଟକାଇଲା ପରେ ସେ ଭିତରୁ ଗଞ୍ଜେଇ ବାସ୍ନା ହେଲା। ବାସ୍ନା ହେଲା ପରେ ଆଇଆଇସିଙ୍କୁ ସେ ସୂଚନା ଦେଲେ। ଆଇଆଇସି ସୂଚନା ପାଇ ଆମର ଏନ୍ଡିପିଏସ୍ ଯେଉଁ ପାରାଫାନିଆ ଅଛି ସେୟା କଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଗଞ୍ଜେଇକୁ ଓଜନ କରାଗଲା, ଯାହାର ଓଜନ ହେଲା 452 କେଜି 700 ଗ୍ରାମ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଥିଲୁ। ତ ତାପରେ ଏନ୍ଡିପିଏସ୍ ଗୋଟେ କେସ୍ ହେଲା, ସେମିତି ଗୋଟେ କେସ୍ ନମ୍ବର 97 ଏନ୍ଡିପିଏସ୍ର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଡ୍ରାଇଭର ହେଉଛନ୍ତି ସୀମାଦ୍ରି ସେଠ, ସିଏ ହେଉଛନ୍ତି ଆପଣଙ୍କର ପଟାଙ୍ଗୀ ଥାନା ଅଞ୍ଚଳର। ଆଉ ଜଣେ ହେଉଛନ୍ତି ବିନୋଦ କୁମାର ପାଙ୍ଗି, ସିଏ ହେଉଛନ୍ତି ଡୁମରିଗୁଡ଼ାର। ଦୁଇ ଜଣ ଆମେ ଆରେଷ୍ଟ କରୁଛୁ, ଆଜି ଚାଲାଣ କରୁଛୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ, 470 ଟଙ୍କା, ଗୋଟିଏ ବୋଲେରୋ ଗାଡ଼ି ଏବଂ 452 କେଜି 700 ଗ୍ରାମ ଗଞ୍ଜା ଜବତ କରାହେଇଛି। ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ନାଇଁ, ସେ ଉପରେ ଆମେ ବର୍ତ୍ତମାନ ରେକର୍ଡ ତାଙ୍କର ଦେଖୁଛୁ, ତାଙ୍କର ଭେରିଫିକେସନ ଚାଲିଛି। ଆଉ ବର୍ତ୍ତମାନ ଏତିକି ଆମ ଏନ୍ଡିପିଏସ୍ ଯାହା ପାରାଫାନିଆ କାମ ଅଛି, ତାକୁ ଦେଖି ଆମେ କୋର୍ଟ ଚାଲାଣ କରୁଛୁ। ଫର୍ଦର ଗାଡ଼ି ଏବଂ ଲୋକ ତାଙ୍କର ନାଁରେ କୌଣସି କେସ୍ ପତ୍ର ସେଇଟା ଯାଞ୍ଚ କରି ସେ ଅନୁସାରେ ଆମେ।
ସାର୍, କୁଆଡ଼େ ଚାଲାଣ ଚାଲାଣ ଏଇଟା?
ଏଇଟା ଆପଣଙ୍କ ସେ ରେଙ୍ଗା ସାଇଡ୍ରୁ ଆସିଥିଲେ। ଆମର ରେଙ୍ଗା ସାଇଡ୍ ଆସିକି ଏପଟେ କୁଆଡ଼େ ଯାଇଥାନ୍ତା, ସିମିଲିଗୁଡ଼ା ଦେଇ ଆପଣଙ୍କର ରାୟପୁର ଯାଆନ୍ତା କି ଆପଣ ରାୟଗଡ଼ା ଦେଇକିରି ଯଦି ବ୍ରହ୍ମପୁର ଭୁବନେଶ୍ୱର ଯାଆନ୍ତା। ହଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ସେ ଜଣେ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି ବୋଲି ଆମକୁ ସେ ଖବର ମିଳୁଛି। ବର୍ତ୍ତମାନ ଆମର ତା ଉପରେ ତଦନ୍ତ ଜାରି ରହିଛି। ଆସିଲା ପରେ ଡିଟେଲ ଆପଣଙ୍କୁ ଜଣାଇବୁ।